ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଭାରତ ମିଡିଆ ଆସୋସିଏସନ ତରଫରୁ ଥାନାଧିକାରୀଙ୍କୁ ଦାବିପତ୍ର। କୋଟପାଡ଼ ନୀଳଗିରିର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ଗିରଫ କରି ଚିକିତ୍ସା ଚାଲିଥିବା ସମୟରେ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାକୁ ତୀବ୍ର ବିରୋଧ କରି ଭାରତ ମିଡିଆ ଆସୋସିଏସନ ତରଫରୁ କୋଟପାଡ଼ ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରାଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହି ମାମଲାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ନିଲମ୍ବିତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତ ମିଡିଆ ଆସୋସିଏସନ ଦାବି ରଖିଛି। ଏହି ଦାବିପତ୍ର ଦେବା ସମୟରେ ଆସୋସିଏସନର ସଭାପତି ଶ୍ରୀ ହରିଶ ପଟ୍ଟନାୟକ, ସମ୍ପାଦକ ଶ୍ରୀ ସୁନୀଲ ଦାସ, ସହ ସମ୍ପାଦକ ଅଜୟ ମିଶ୍ରଙ୍କ ସହିତ ପ୍ରଦୀପ ଭଟ୍ଟ, ବୀରକିଶୋର ଶର୍ମା, ସୁଶାନ୍ତ ଦାସ, ଅଜିତ କୁମାର ପଟ୍ଟନାୟକ, ରାମ ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଜିତ କୁମାର ପଟ୍ଟନାୟକ, କୋଟପାଡ଼ ସାମ୍ବାଦିକ ସଂଘର ସମ୍ପାଦକ ଅଛି। ଆଜି ଆମେ କୋଟପାଡ଼ ପୋଲିସ ଷ୍ଟେସନରେ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେ କାର୍ଯ୍ୟରତ ସାମ୍ବାଦିକ ନୀଳଗିରିର ଯିଏ ବାଲେଶ୍ୱର ଜିଲ୍ଲାର, ତାଙ୍କୁ ଯେଉଁ ନିର୍ମମ ଭାବରେ ଗୋଟେ ଅମାନବୀୟ
ମୁଁ ଅଜୟ କୁମାର ମିଶ୍ର, ଭାରତ ମିଡ଼ିଆ ଆସୋସିଏସନର ଯୁଗ୍ମ ସମ୍ପାଦକ। ଏଠି ଆମେ ଆଜି ପୋଲିସ ଷ୍ଟେସନରେ ଆସିବାର କାରଣ ହେଉଛି ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନାର
ଆସୋସିଏସନର ସଭାପତି ହରିଶ କୁମାର ପଟ୍ଟନାୟକ। ନୀଳଗିରି ଥାନା ଯେଉଁ ଆମର କି ଦଳରେ ଲୋକନାଥ ଦଳେଇଙ୍କୁ ଯେଉଁ ପୋଲିସ ବର୍ବରତା ସହିତ ଜବା ଅବମାନନୀୟ ଘଟଣା ହେଇଛି, ତାର ପ୍ରତିବାଦରେ ଆମେ ଆଜି ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ ଆମ ସଂଘ ତରଫରୁ।